ଆପଣଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଶୁଭକାମନା। ସାଙ୍ଗମାନେ, ବର୍ତ୍ତମାନ ଆମେ ଆସି ପହଞ୍ଚି ଗଲେଣି ବାଲିଯାତ୍ରା ପଡ଼ିଆରେ। ଆପଣମାନଙ୍କୁ ଭିଡ଼ିଓ ଦେଖେଇବି କେମିତି କ'ଣ ସବୁ ଡେକୋରେସନ୍ କରାହେଇଛି, କେତେ କ'ଣ ସବୁ ଦୋକାନ ବଜାର ପଡ଼ିଛି, କେମିତି ସବୁ ପେଣ୍ଡାଲ ବନାଯାଇଛି, କ'ଣ କ'ଣ ହେଇଛି, ଆପଣଙ୍କୁ ଟୋଟାଲ୍ ଭିଡ଼ିଓ ଦେଖେଇବି। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବେ।
ଝାଡ଼ା ବହୁଛନ୍ତି।
ଭାଇ ଆମର ରାଗିଛନ୍ତି ଏଠି, କିଏ ରାଗିଛନ୍ତି? ଇଏ ସୁରକ୍ଷା ଦାୟିତ୍ୱରେ ରହିଛନ୍ତି। କୋଉଠି ଜାମ୍ ଯଦି ହେଲା,
ଗାଈ ଗୋରୁ ସେବା, ଗାଈ ଗୋରୁ ଅସୁବିଧା ହବନି।
ବାଟରେ କୌଣସି ଅସୁବିଧା ହେବ, ମାନେ ଗାଈ ଗୋରୁ ଉଠେଇବେ। ଆଉ ଭାଇ ଆମର ରାଗି
ମ୍ୟୁନିସିପାଲିଟି, ପାରାଦୀପ ମ୍ୟୁନିସିପାଲିଟି ତରଫରୁ ଆମେ।
ପାରାଦୀପ ମ୍ୟୁନିସିପାଲିଟି ତରଫରୁ ମାନେ ଜଗିଛନ୍ତି। ଚାଲନ୍ତୁ ସାଙ୍ଗମାନେ, ଦେଖିବା। ଏଇ ଗାଈ ଆସୁଛି, ଗାଈ ଗଲି। ଭାଇମାନେ, ମୁଁ ଆସି ବର୍ତ୍ତମାନ ପହଞ୍ଚିଗଲି ପାରାଦୀପ ବାଲିପଡ଼ିଆ ପୁରା ପାଖରେ, ଯେଉଁଠି I love Paradip ଲେଖା ହେଇଛି। ଦେଖିପାରୁଥିବେ, ସବୁ କଲର୍ କରାହେଇଛି। ବାଲିଯାତ୍ରା ଉପଲକ୍ଷେ କଲର୍ କରାହେଇଛି, ପୁରା ନିଟ୍ ଆଣ୍ଡ କ୍ଲିନ୍ କରାଯାଇଛି। ବର୍ତ୍ତମାନ ଚାଲନ୍ତୁ ସାଙ୍ଗମାନେ, ଭିତରକୁ ଯିବା। ଇଏ ବର୍ତ୍ତମାନ ଷ୍ଟାର୍ଟିଂ ଦେଖିପାରୁଥିବେ, ସବୁ ବେପାର ଷ୍ଟାର୍ଟିଂ ଏଇଠୁ ଆରମ୍ଭ ହେଇଯାଇଛି। ଫାଇନାଲି ସାଙ୍ଗମାନେ, ବର୍ତ୍ତମାନ ମୁଁ ଆସି ପହଞ୍ଚିଗଲି କଳିଙ୍ଗ ବାଲିଯାତ୍ରା ଫାଷ୍ଟ ଗେଟ୍ରେ ପହଞ୍ଚି। ବର୍ତ୍ତମାନ ମେନ୍ ଗେଟ୍କୁ ଆମେ ଯିବା। ମେନ୍ ଗେଟ୍ରୁ ଆପଣମାନଙ୍କୁ ଭିଡ଼ିଓ ଦେଖେଇବି। ଚାଲନ୍ତୁ ମେନ୍ ଗେଟ୍କୁ ଯିବା ସାଙ୍ଗମାନେ। ଜନଗହଳି ଧୀରେ ଧୀରେ ଆରମ୍ଭ ହେଇଗଲାଣି। ଫାଇନାଲି ସାଙ୍ଗମାନେ, ବର୍ତ୍ତମାନ ମୁଁ ଆସି ପହଞ୍ଚି ଯାଇଛି ପାରାଦୀପ କଳିଙ୍ଗ ବାଲିଯାତ୍ରାରେ। ବର୍ତ୍ତମାନ ମୁଁ ଆପଣମାନଙ୍କୁ ଦେଖାଉଛି ଲାଇଭ୍। ବର୍ତ୍ତମାନ ଯେହେତୁ 4:30 ବାଜିଛି, ଲୋକ ଜନଗହଳି ଟିକେ କମ୍ ଅଛି। ଆଉ ଟିକେ ଗଲେ ଆପଣ ଜନଗହଳିରେ ଦେଖେଇବି। ଲାଇଟ୍ ରେ ଝକମକ ଝଲସୁଛି, ଆପଣ ଭିଡ଼ିଓ ଦେଖେଇବି। ଚାଲନ୍ତୁ ସାଙ୍ଗମାନେ, ଭିତରକୁ ଯିବା। ଭିତରେ ଦେଖ ଭାଇମାନେ ଆମର ବସିଛନ୍ତି, ବେପାର ଆରମ୍ଭ ବସିଛନ୍ତି। ବର୍ତ୍ତମାନ ସାଙ୍ଗମାନେ, ମୁଁ ବର୍ତ୍ତମାନ ପହଞ୍ଚିଗଲି ଭିତରେ, ଆସି ପହଞ୍ଚିଗଲେଣି। ପଲ୍ଲୀଶ୍ରୀ ମେଳା ଆଗେ ପ୍ରଥମେ ବୁଲିବା। ଆପଣ ପଲ୍ଲୀଶ୍ରୀ ମେଳା ଦେଖେଇ ଭିତରେ କେମିତି କ'ଣ କ'ଣ ସବୁ ଅଛି, ତାପରେ ମୁଁ ଭିତରକୁ ଯିବା। ଚାଲନ୍ତୁ ସାଙ୍ଗମାନେ, ପଲ୍ଲୀଶ୍ରୀ ମେଳା ଭିତରକୁ ଯିବା। ସାଙ୍ଗମାନେ, ଦେଖିପାରୁଥିବେ, ମୁଁ ପଲ୍ଲୀଶ୍ରୀ ମେଳା ଭିତରର ଦୃଶ୍ୟ ଦେଖାଉଛି। ବିଭିନ୍ନ ଭେରାଇଟିର ବହୁତ ସୁନ୍ଦର ସୁନ୍ଦର ଜିନିଷ ପଡ଼ିଛି। ଆମର ଓଡ଼ିଶା କଳାକୃତିର ସବୁ ଜିନିଷ, ଗଣେଶ ଠାକୁର ହେଇଛନ୍ତି ସବୁ ଦେଖିପାରୁଥିବେ। ମହାପ୍ରଭୁ ଜଗନ୍ନାଥଙ୍କ ଠାକୁର ମଧ୍ୟ ହେଇଛି। ଆପଣ ଚାଲନ୍ତୁ, ଟୋଟାଲ ଭିଡ଼ିଓ ଦେଖେଇବି ସାଙ୍ଗମାନେ। ଏଠି ଆମର ବ୍ରହ୍ମପୁର ଆଚାର ପାମ୍ପଡ଼ ପଡ଼ିଛି। ଏଠି ଭାଇ କେହି ନାହାନ୍ତି। ଭାଇଙ୍କର ଆଚାର ପଡ଼ିଛି। ଭାଇ କେଉଁଠୁ ଆସିଛନ୍ତି? ବ୍ରହ୍ମପୁରରୁ। ଭାଇ ଆମର ବ୍ରହ୍ମପୁରରୁ ଆସିଛନ୍ତି। ବିଭିନ୍ନ ପଡ଼ିଛି। ରେଟ୍ କ'ଣ ସବୁ ଅଛି ଆଚାରର? 400 300 କିଏ ରହିଛି ଟିକେ? ଇଏ କିଏ? 400 କେଉଁଟା? ଏଇଟା ଇଏ 400। ସାଙ୍ଗମାନେ ଦେଖିପାରୁଥିବେ, ଭାଇ ଆମର କହିଲେ 400 ଅଛି, 300 ଅଛି। 400 300 ତଳକୁ ଆଉ କ'ଣ ଅଛି? 200 ଅଛି। ମାନେ ଷ୍ଟାର୍ଟିଂ କେତେରୁ? 200ରୁ। ଭାଇ ଆମର ବ୍ରହ୍ମପୁରରୁ ଆସିଛନ୍ତି। ଆଉ ଆମର ଆଚାର ସବୁ ବିଭିନ୍ନ 200ରୁ ଷ୍ଟାର୍ଟିଂ ଆରମ୍ଭ କରି 400 ପର୍ଯ୍ୟନ୍ତ। ହଉ, ଗୋଟେ ମିନିଟ୍। ଦେଖିପାରୁଥିବେ ସାଙ୍ଗମାନେ, ବର୍ତ୍ତମାନ ଆମେ ପହଞ୍ଚିଲେ ଆସିକି ମିଶନ ଶକ୍ତି। ମା, କହିବେ କ'ଣ ସବୁ ଜିନିଷ ଟିକେ?
ଏଟା ହର୍ବାଲ ଟି ଟା ଗୋଟେ।
ହର୍ବାଲ ଟି।
ଆଜ୍ଞା।
ଇଏ ସବୁ ଆଇଟମ୍?
ଏଟା ମାଣ୍ଡିଆ ଲଡୁଟା।
ମାଣ୍ଡିଆ ଲଡୁ ରେଟ୍ କ'ଣ ରହିଛି?
10ଟା ପିସ୍ 100 ଟଙ୍କା।
10ଟା ବି 100 ଟଙ୍କା। ଇଏ ହର୍ବାଲ ଚାଟା ଇଏ କେତେ ରହିଛି କ'ଣ?
ଚାଟା ଏଇଟା 180 ରହିଛି, ଏଇଟା 220 ରହିଛି। ଏଇଟା ସୁଗର ଯାର ଅଛି।
ଆଚ୍ଛା।
ଡାଇବେଟିସ୍ ପାଇଁ।
ଆଉ ସବୁ କ'ଣ ଅଛି ଇଏ?
ମାଣ୍ଡିଆ ନିମକି ଅଛି।
ମାଣ୍ଡିଆ ନିମକି।
ଏଇଟା ମାଣ୍ଡିଆ ନିମକି ରାଗଟା।
ଆଜ୍ଞା।
ଏଇଟା ମିଠାଟା।
ଆପଣ ଶୁଣିପାରୁଥିବେ, ଆମର ହର୍ବାଲ ଚା ଅଛି ଯେଉଁଟା ଲେମନର। ରେଟ୍ କେତେ ଗ୍ରାମ ଏଇଟା ଅଛି?
400 ଗ୍ରାମ।
400 ଗ୍ରାମ। 400 ଗ୍ରାମ ରେଟ୍ କେତେ ଅଛି?
180।
180 ଟଙ୍କା। ମ୍ୟାଡ଼ାମ ଆମର କହୁଥିଲେ ହର୍ବାଲର ଅଛି ଯେଉଁ 400 ଗ୍ରାମ 180 ନା? ଆଉ ଆମର ଏଇଟା ହେଉଛି ମାଣ୍ଡିଆ।
ମାଣ୍ଡିଆ ଲଡୁଟା।
ମାଣ୍ଡିଆ ଲଡ଼ୁ ଦେଖନ୍ତୁ। ଇଏ କେତେ ପିସ୍ ରହୁଛି?
10ଟା ପିସ୍।
10ଟା ପିସ୍ କେତେ ଟଙ୍କା ରହୁଛି?
100 ଟଙ୍କା।
10ଟା ପିସ୍ 100 ଟଙ୍କା ରହୁଛି। ଯାହା ହଉ, ଆଜିକା ଡେଟ୍ରେ ମାଣ୍ଡିଆ ମିଳିବା କଷ୍ଟ। ଯାହା ହଉ, ଆମର ମିଶନ ଶକ୍ତି ତରଫରୁ ମାଣ୍ଡିଆ ମିଳୁଛି, ଏତିକି ବଡ଼ କଥା। ଧନ୍ୟବାଦ ଭାଇ। ଭଗଲପୁରୀ ହ୍ୟାଣ୍ଡଲୁମ୍। ଭାଇ, ଆପଣଙ୍କ ଘରଟା?
ଭୁବନେଶ୍ୱର ସାର୍।
ଭୁବନେଶ୍ୱର। ଏସବୁ କ'ଣ ସେ ତିଆରି କରୁଛନ୍ତି?
ଆଜ୍ଞା।
ହଁ, ଆପଣ ଭାଗଲପୁର ଚାଦର, ଭାଗଲପୁର ରେସିଡେନ୍ସି।
ପ୍ରଡକ୍ଟ ଅଛି।
ଆପଣମାନେ ଦେଖିବେ ଭାଗଲପୁର ଏମାନେ ଭାଇ ଆମର ହ୍ୟାଣ୍ଡଲୁମ୍, ଯେଉଁଟା ଆମର ହାତ ତିଆରି ଯେଉଁଟା କହନ୍ତି, ତନ୍ତରେ ତିଆରି କରାଯାଇଛି।
ତନ୍ତ ବୁଣା।
ଯାହା ବି ହଉ, ବହୁତ ଭଲ ଭଲ ଜିନିଷ ଦେଖିବାକୁ ମିଳୁଛି। ଆପଣମାନେ ଦେଖିପାରୁଥିବେ, ବିଶେଷ କରି ମିଶନ ଶକ୍ତିର ବିଶେଷ କରି ଷ୍ଟଲ୍ ଅଧିକ ପଡ଼ିଛି। ବିଶେଷ ଶକ୍ତି ମାନେ ସ୍ୱୟଂ ସହାୟିକା ଗୋଷ୍ଠୀ ମିଶନ। ମା ଗୋଟେ ଧୂପକାଠି ଆମର ଧରି ବସିଛନ୍ତି। ଆମେ ଧୂପକାଠି ଦେଖିବା। ଆମର ମିଶନ ଶକ୍ତି ଆଉ SHG Balasinga, Angul, Odisha, Angul ଆସିଛନ୍ତି।
ହଁ, ଅନୁଗୁଳ ମାଲ ସରିଛି, ମାଲ ମଗା ହେଇଛି, ଆସୁଛି ବସରେ।
ଆଚ୍ଛା। ସାଙ୍ଗମାନେ ଦେଖିପାରୁଥିବେ, ଆମର ଭାଇ ଆମର ଆସନ୍ତି ମିଶନ ଶକ୍ତିରୁ ଅନୁଗୁଳରୁ ଆସୁଛନ୍ତି ପାରାଦୀପ ଷ୍ଟଲ୍, ମାନେ ବହୁତ ବଡ଼ କଥା।
ଆଉ
ଅନୁଗୁଳ କେଉଁଠି, ପାରାଦୀପ କେଉଁଠି, ଭାଇ ଆମର ଆସିଛନ୍ତି। ମାଉସୀ ଆମର ବି ବସିଛନ୍ତି ଏଠି। ଆମେ ଧୂପକାଠି ଟିକେ ଦେଖିବା। ରେଟ୍ କ'ଣ ରହୁଛି?
ରେଟ୍ ପାକେଟ 100 ଟଙ୍କା ଦିଆହେଉଛି। ଆଉ
ପ୍ୟାକେଟଟା 100 ଟଙ୍କା। କେତେ ପିସ୍ କ'ଣ ରହୁଛି?
ଏଟା 480,
480 ପିସ୍। ମାନେ SHG ତରଫରୁ ଯେଉଁ ଆମର ପ୍ୟାକେଟ୍ କରାହେଇଛି 400 ପିସ୍ ରହୁଛି ନା କେତେ ନେଉଛି?
480 ପିସ୍,
480 ପିସ୍। 480 ପିସ୍ କେତେ ଟଙ୍କା କହିଲେ?
100 ଟଙ୍କା।
100 ଟଙ୍କା। ଆଚ୍ଛା, ଝୁଣା ବାସ୍ନା ସାଙ୍ଗମାନେ, ବହୁତ ବଢ଼ିଆ ବାସ୍ନା ବି ଅଛି। ଇଏ ବ୍ଲାକ୍ର,
ବ୍ଲାକଟା କଳାଟା।
ଇଏ ସେଣ୍ଟରଟା
ୟାର କ'ଣ ସ୍ମେଲ୍? ଇଏ କେତେ ରହୁଛି କ'ଣ ଆ ଦେହରେ ରହୁଛି?
ୟାର 200 ଗ୍ରାମକୁ ଦିଆହେଉଛି 50 ଟଙ୍କା।
ଷ୍ଟିକ୍ ଆକ୍ଚୁଆଲି କେତେ ଆସିବ ଷ୍ଟିକ୍?
ଷ୍ଟିକ୍ 165,
165 ଷ୍ଟିକ୍। ତାର ରେଟ୍ 50 ଟଙ୍କା।
ରେଟ୍ 50 ଟଙ୍କା।
ମା ରୁଦ୍ରାଣୀ SHG, Cheliapada, Angul. ଆପଣ ବି ଅନୁଗୁଳରୁ? ଯାହା ମାନେ ସାଙ୍ଗମାନେ ଦେଖିବା ପାଇଁ ଏଠି ଅନୁଗୁଳରୁ ଯେତେକ ଷ୍ଟଲ୍ ମୁଁ ଦେଖିଲି, ଆମର SHG group mission ଶକ୍ତିର ଅନୁଗୁଳ ଆସିଛନ୍ତି। ଏଠି ଧୂପକାଠି ମା ଜଣେ ବିକୁଛନ୍ତି। ଏଠି ଆମର ଦେଖନ୍ତୁ, ନଳି କଦୁରୁ ଆରମ୍ଭ କରି ମୁଗ, ବିରି, ଯାହା ଆପଣ ଦେଖିବେ ଏଠି।
ଆମର ମେନ୍ ହେଲା ଆଚାରଟା।
ଆଚାର ଅଛି।
ତାର ଏତେ ଦୂର ବାଟ ଯୋଗୁଁ ଆମେ ଅଳ୍ପ ଆଣିଛୁ, ସେଇଟା ହେଲା କଥା। ନହେଲେ ଆଚାର ଆମର
କହୁଥିଲେ ଯେ ଆଚାର ଅଛି, ବିଭିନ୍ନ ଭେରାଇଟିର ଆଚାର ସେମାନେ ରଖିଛନ୍ତି। ଯେହେତୁ ଦୂର ବାଟ ହେଉଛି, ସେ ତାଙ୍କର କ୍ୱାଣ୍ଟିଟି ଅନୁସାରେ ଅଳ୍ପ ଅଳ୍ପ ଆଣିଛନ୍ତି ଯେହେତୁ।
ବେଶୀ ଆମେ ଆଣିପାରୁନୁ। ସତ କହିବାକୁ ଗଲେ ଆମେ ଦେଶୀ ଆଚାର ଗୋଟେ ତିଆରି କରୁଛୁ।
ହଁ, ଦେଶୀ ଆଚାର, ହଁ,
ହଁ, ଦେଶୀ ଆଚାର, କିନ୍ତୁ ଦୂର ବାଟ ଯୋଗୁଁ ପ୍ରଡ଼କ୍ଟଟା ଆମେ ବେଶୀ ଆଣିପାରୁନୁ।
ଆଣି ହେଉନି, ବହୁତ ଦୂର ହେଲା,
କାହିଁକି ନା ଏଟାକୁ ଯଦି ବି କିଛି ବଳି ପଡ଼ିଲା ଗଲା ବେଳକୁ ଆମେ ଏତେ ଭଡ଼ା ଦେଇକି ଯାଇପାରୁନୁ।
ଭଡ଼ା ଦେ, ସତ କଥା।
ଭଡ଼ା ଦେଇକିରି ଏତେ ବାଟକୁ ଆସିବୁ, ପୁଣି ଭଡ଼ା ଦେଇକିରି ଯିବୁ, ବହୁତ କଷ୍ଟ।
ବେପାର ହେଉଥିବ ନ ହେଉଥିବ, କ୍ୱାଣ୍ଟିଟି ହିସାବରେ ଆଣୁଛ।
ଗାଡ଼ିରେ ଧରିକିରି ଯିବା ଏତେ ସହଜ ନୁହଁ। ସେଇଥିପାଇଁ ଡାଲି ଆଇଟମ୍ରୁ କିଛି ଆଣିଛୁ। ଆଚାରଟା କିନ୍ତୁ ଆମର ହାତ ତିଆରି ଆଚାର
ମାନେ କି କି ଆଚାର ସବୁ ହ୍ୟାଣ୍ଡମେଡ଼୍, ସବୁ ହ୍ୟାଣ୍ଡମେଡ଼୍।
ସବୁ ହୋମମେଡ଼। ହଁ, ହ୍ୟାଣ୍ଡ ଆପଣ ଟେଷ୍ଟ କରିକିନି ବି ଦେଖିପାରିବେ।
ଆପଣ ଦେଖିପାରୁଥିବେ, ମା ଆମର କହିଲେ ସେମାନେ ଅନୁଗୁଳ ଆସୁଛନ୍ତି, ଯଦିଓ ମାନେ କ୍ୱାଣ୍ଟିଟି ଅଧିକ ତାଙ୍କର, ସେମାନେ ଏତେ ଦୂରକୁ ଆଣିପାରୁନାହାନ୍ତି, କାହିଁକିନା ପାରାଦୀପ ଅନୁଗୁଳ ଡିଷ୍ଟ୍ରିକ୍ଟ। ଖାଇବି। ଏଇଟା କି ଆଚାର?
ଏଇଟା କୋଳି, କୋଳି ରସୁଣ, ଇଏ ଆମ୍ବର ଖଟା ଖଟା।
କୋଳି। ଏଟା ରସୁଣ। ଇଏ ଆଉ ରେଟ୍ କ'ଣ ରହିଛି? ରସୁଣ ରେଟ୍ କ'ଣ ରହିଛି?
ରସୁଣ ଅଛି କେଜି 300 ଟଙ୍କା।
କେଜି 300 ରସୁଣ। ଇଏ 200।
ଇଏ 200, 200, ଆମ୍ବ ବି 200, ଆଉ ସବୁଗୁଡ଼ାକ 200 ରଖୁଛୁ।
ଆଚ୍ଛା, ସେ ଷ୍ଟାର୍ଟିଂ 200 ସବୁ।
ରସୁଣଟା ଟିକେ 200।
ମ୍ୟାଡ଼ାମ୍ ଆମର କହୁଥିଲେ ସବୁ ଷ୍ଟାର୍ଟିଂ ଆଚାରଟା ହେଉଛି 200, ଆଉ ସବୁ।
ହଁ,
ଏ ଜିରା ପକେଟ୍ କ'ଣ ରହୁଛି ମ୍ୟାଡ଼ାମ୍?
ଜିରା କେଜି 300 ଟଙ୍କା ଅଛି ଆଜ୍ଞା।
300 ଟଙ୍କା କେଜି। ଏ ସୋରିଷ?
ସୋରିଷ କେଜି 100 ଟଙ୍କା।
ସୋରିଷ କେଜି 100 ଟଙ୍କା ଅଛି।
ସବୁ ଜିନିଷ ପାଇବେ ଆମର ଆଚାର।
ରୁଦ୍ରାଣୀ SHG Cheliapada, ଆପଣ ଏଇଠି ଏଇ ଷ୍ଟଲ୍କୁ ଆସନ୍ତୁ, ଆପଣଙ୍କୁ ଶସ୍ତାରେ ଜିନିଷ ମିଳିଯିବ, ମାନେ ଭଲ ଜିନିଷ ଶସ୍ତାରେ ମିଳିବ।
ହଁ, ପୁରା।
ଆପଣ ଦେଖିବେ ମିଶନ ଶକ୍ତିର ବେଶୀ ଷ୍ଟଲ୍ ଏଠି ପଡ଼ିଛି। ଆପଣମାନଙ୍କ ଘର ଭାଇ ଅନୁଗୁଳ। ଆମର ଏଠି ଯେତେ ଷ୍ଟଲ୍ ମୁଁ କଥା ହେଲେଣି, ଭାଇମାନେ ସବୁ ଅନୁଗୁଳ ଆସୁଛନ୍ତି, ଭାଇ ଆସୁଛନ୍ତି। ଚାଲନ୍ତୁ ସାଙ୍ଗମାନେ, ଆଗକୁ ଯିବା। ଏଠି ଆମର ମା ଜଣେ ବସିଛନ୍ତି, କନ୍ଧମାଳ ଆସି ଅନ୍ନଦାତା ମହିଳା ସଂଗଠନ, ନଦୀଖଣ୍ଡ ସାହି, ଫୁଲବାଣୀ। ଏଠି ଦେଖିପାରୁଥିବେ ହଳଦୀ, ସୋରିଷ, ଜିରା ଆରମ୍ଭ କରି ଡାଲଚିନି। ଏ ମା ଆମର ଆସିଛନ୍ତି, ଟିକେ କଥା ହେଇଯା ମାଙ୍କ ସାଙ୍ଗରେ।
ଜିରା 350।
300, 350। ଦେଖିପାରୁଥିବେ ସାଙ୍ଗମାନେ, ଆପଣଙ୍କ କ୍ୱାଲିଟି ଦେଖିବେ, 350 ଟଙ୍କାରେ ଅଛି। ଆପଣ କେଉଁଠି, କନ୍ଧମାଳରୁ? ହଁ, ଏ ମା ଆମର କନ୍ଧମାଳ ଆସିଛନ୍ତି। ଏଠି ଯେତେକ ଷ୍ଟଲ୍ ଦେଖିବେ, କନ୍ଧମାଳ ଆଉ ଅନୁଗୁଳରୁ ବେଶୀ ଲୋକ ଆସିଛନ୍ତି। ହଳଦୀ କ'ଣ ରହୁଛି? ଏଇ ଗୋଟା ହଳଦୀ 160 କେଜି। ହଳଦୀ ରେଟ୍ 160 ଅଛି। ଆଉ ଇଏ କଳା ଜିରା
କଳା ଜିରା 100 ଗ୍ରାମ 40।
100 ଗ୍ରାମ। ମରିଚ କ'ଣ ରେଟ୍ ରହୁଛି? ଚାଲ ସାଙ୍ଗମାନେ, ଆଗକୁ ଯିବା। ଗୋଟେ ଷ୍ଟଲ୍ ପାଖରେ ରହିଲେ ମୁଁ ଭିଡ଼ିଓ କରିପାରିବିନି, ବହୁତ ସମୟ ଲାଗିବ। ଏଠି ବି ଆମର ମିଶନ ଶକ୍ତିରେ ଅଛନ୍ତି ଆଶାର SHG Suluma, Daringbadi. ଆମର ସାର୍ ଆମର ଏଠି ଦେଖିଥିବେ, ଆପଣ ଦେଖେଇବି, ଆପଣ ବ୍ୟାନର ମାରିଛି, ଦାରିଙ୍ଗବାଡ଼ିରୁ ଆସିଛନ୍ତି ଆଶାର SHGରୁ।
ଷ୍ଟଲ୍ ନମ୍ବର 16 ନା? ଫାର୍ଷ୍ଟ ଦିନ କେତେ?
13, 13 ସାର୍।
1300 ଫାଷ୍ଟ ଦିନ।
ଦେଖୁଥିବେ ମାନେ ସାଙ୍ଗମାନେ, ଆପଣମାନଙ୍କୁ କହିବି, ଅନୁଗୁଳ, ଦାରିଙ୍ଗବାଡ଼ି, କନ୍ଧମାଳ ଇଲାକାରୁ ଆସିଛନ୍ତି SHG mission ଶକ୍ତି ଗ୍ରୁପ୍। ଯାହା ହଉ, ସେଠି ସେମ୍ ସବୁ ଜିନିଷ ମିଳୁଛି। ହଳଦୀ କତୁରୁ ଆରମ୍ଭ କରି ଡାଲଚିନି କତୁରୁ ସବୁ ଜିନିଷ ଏଠି ସେମ୍ ମିଳୁଛି। ଏଠି ଆପଣ ଦେଖୁଥିବେ କନ୍ଧମାଳ, ଏଟା ମିଶନ ଶକ୍ତିର। ଇଏ ଯେତକ ଦେଖୁଥିବେ ଷ୍ଟଲ୍ ପଡ଼ିଛି, ଆରମ୍ଭ ଷ୍ଟାର୍ଟିଂ କରି ଅନୁଗୁଳ, କନ୍ଧମାଳ, ଦାରିଙ୍ଗବାଡ଼ିରୁ ସବୁ ଆସିଛନ୍ତି। ଏ ଭାଇ, ଆପଣମାନେ ଦେଖିପାରୁଥିବେ ଏଠି ସବୁ ମାନେ ସୋଫା ପଡ଼ିଛି, ସବୁ କାଠରେ ତିଆରି ରେଡ଼ିମେଡ଼ ସବୁ ସୋଫା ତିଆରି କରାଯାଇଛି। ବିଭିନ୍ନ ଭେରାଇଟିର ତ ସୋଫା ପଡ଼ିଛି। ଆପଣମାନଙ୍କୁ ଜୁମ୍ କରି ଦେଖେଇବି। ଇଏ ଗୋଟେ ଷ୍ଟଲ୍ ଦେଖିପାରୁଥିବେ, ଇଏ ଆସିଛନ୍ତି ଜୟ ବଜରଙ୍ଗ ଫେଡେରେସନ୍, DCI building, Phulbani. ଇଏ ଫୁଲବାଣୀରୁ ଆସନ୍ତି, ମାନେ ସାଇଡ଼ଟା ଫୁଲବାଣୀ, କନ୍ଧମାଳ ସାଇଡ଼ରୁ ସବୁ ଆସିଛନ୍ତି। ଆପଣମାନେ ଆଉ ଗୋଟେ କଳାକୃତି ଦେଖେଇ, ଭାଇ ଆମର ଆସିଛନ୍ତି ଗ୍ରାମ ଲିମ୍ବପଟା, ପୋଷ୍ଟ ସେମଲା, ବ୍ଲକ କୋଷାଗୁମୁଡ଼ା, ନବରଙ୍ଗପୁର। ଭାଇ, ଆପଣଙ୍କର ନବରଙ୍ଗପୁର? ନବରଙ୍ଗପୁର। ଭାଇ ଆମର ଆସିଛନ୍ତି ନବରଙ୍ଗପୁର। ଇଏ ମାନେ କେଉଁଥିରେ ସବୁ ତିଆରି କରାହେଇଛି?
ଧାନରେ ତିଆରି ହେଇଛି।
ଧାନରେ ତିଆରି ହେଇଛି। ସାଙ୍ଗମାନେ ଦେଖିପାରୁଥିବେ, ଭାଇ ଆମର ଆସିଛନ୍ତି ଜିଲ୍ଲା ନବରଙ୍ଗପୁରରୁ, ମାନେ ଧାନରେ ତିଆରି ସବୁ ହେଇଛି। ଆପଣମାନଙ୍କୁ ଦେଖେଇବି। ଇଏ ଆପଣ ଜିନିଷଟା ଦେଖିପାରୁଥିବେ, ଗୋଟେ ହେଇଛି ଏଇଟା କ'ଣ ଆଗକୁ କହୁଛନ୍ତି? କଳସ। ମୁଁ ଆପଣଙ୍କୁ ଦେଖେଇବି, କଳସ କରାହେଇଛି, ମାନେ ସବୁ ଧାନରେ, ଧାନ ଆଉ ସୂତା ନା, ଧାନ ଆଉ ସୂତାରେ କରାହେଇଛି।
ଧାନ ଆଉ ସୂତାରେ। ଲକ୍ଷ୍ମୀ, ଗଣେଶ, ସରସ୍ୱତୀ।
ମାନେ ବହୁତ ସୁନ୍ଦର ଲାଗୁଛି। ଆଉ ରେଟ୍ କ'ଣ ଶହେ ରହିଛି କଳସର?
ଏଟା 220 ଟଙ୍କା।
220 ଟଙ୍କା। ଇଏ ମହାପ୍ରଭୁ ଜଗନ୍ନାଥଙ୍କର?
ଏଟା 150 ଅଛି, ଆଉ ବଡ଼ଟା ହେଉଛି 320 ଟଙ୍କା।
320 ଟଙ୍କା।
ଆଉ ଏଟା ଅଛି 250 ଟଙ୍କା। ଲକ୍ଷ୍ମୀର 150 ଟଙ୍କା ବି ଅଛି।
ବହୁତ ସୁନ୍ଦର ଲାଗୁଛି, ସେମାନେ ଦେଖିପାରୁଥିବେ। ଆମର ଭାଇ ନବରଙ୍ଗପୁରରୁ ଆସିଛନ୍ତି। ଜିନିଷ ସବୁ ଦେଖନ୍ତୁ, ହୋମମେଡ଼୍ ହେଇଛି, ମାନେ ନିଜେ ହାତରେ ତିଆରି କରୁଛି। କେତେ ଦିନ ଲାଗେ ଭାଇ ଇଏ?
ଗୋଟେ ଦିନ ଲାଗିଯିବ ଭାଇ, ଗୋଟେ ଦିନ ଲାଗିଯାଏ।
ଗୋଟେ ଦିନ ଲାଗିଯାଏ। ତାର କ'ଣ ଚାର୍ଜ କ'ଣ ରଖିଛନ୍ତି?
ଏଟା 300 ଅଛି।
ଧରନ୍ତୁ। 380। ଭାଇଙ୍କ ବି ଦେଖେଇବେ, ସେ ଠାକୁରଙ୍କୁ ଦେଖାନ୍ତୁ ଟିକେ। ଦେଖନ୍ତୁ, ମାନେ କେତେ ସୁନ୍ଦର ହାତରେ କରିଛନ୍ତି, ବହୁତ ସୁନ୍ଦର ଲାଗୁଛି।
ବକ୍ସରେ ବି
ବକ୍ସରେ ଅଛି, ଟିକେ ଦେଖେଇବେ ସାଙ୍ଗେ ସାରେ।
ଗଣେଶ, ଲକ୍ଷ୍ମୀ, ସରସ୍ୱତୀ।
ଇଏ କେତେ ଟଙ୍କା କ'ଣ ଅଛି?
ଏଟା 600 ଟଙ୍କା।
ଆଉ ଇଏ ଗଣେଶ, ଇଏ ଲକ୍ଷ୍ମୀ, ଇଏ ସରସ୍ୱତୀ।
ଲକ୍ଷ୍ମୀ, ଏଟା ସରସ୍ୱତୀ। ହଁ।
ଦେଖିପାରୁଥିବେ ସାଙ୍ଗମାନେ, ବହୁତ ସୁନ୍ଦର କରିଛନ୍ତି। ମାନେ ମୁଁ ଏତେ ଷ୍ଟଲ୍ ବୁଲିଲି, ଆପଣଙ୍କଟା ନବରଙ୍ଗପୁର, ଅନୁଗୁଳ, କନ୍ଧମାଳ, ପୁରା ଗୋଟେ ନବରଙ୍ଗପୁର। ଇଏ ଭାଇ ଆମର ନବରଙ୍ଗପୁର ଆସିଛନ୍ତି। ସବୁ ନବରଙ୍ଗପୁର, ଝାରସୁଗୁଡ଼ା ଏଇସବୁ ଏରିଆରୁ ଆସିଛନ୍ତି। ଏଠି ଆମେ ମିଶନ ଶକ୍ତିରେ ଦେଖିବା ନୀଳଗିରି ଲାକ୍ୟୁର ପ୍ରଡ଼କ୍ଟସ୍ ଗ୍ରୁପ୍। ଆପଣ କେଉଁ ଜାଗାଟା? ବାଲେଶ୍ୱର। ବାଲେଶ୍ୱର ହାତରେ ତିଆରି ନା ହାତ ତିଆରି? ହାତ ତିଆରି। ଦେଖିପାରୁଥିବେ ସାଙ୍ଗମାନେ, ହାତ ତିଆରି ଚୁଡ଼ି। ଯଦି ଆପଣମାନେ ବାଲିଯାତ୍ରା ବୁଲି ଆସୁଛନ୍ତି, ହୋମମେଡ଼୍ ହାତ ତିଆରି ଚୁଡ଼ି ପିନ୍ଧନ୍ତୁ। ମା ଆମର ଆସିଛନ୍ତି ଏତେ ବାଟରୁ ବାଲେଶ୍ୱରରୁ। ଧନ୍ୟବାଦ। ବହୁତ ସାରା ଷ୍ଟଲ୍ ପଡ଼ିଛି, ସବୁଆଡ଼େ ତ ବୁଲି ହେବନି। ମୁଁ ଆପଣମାନେ ସର୍ଟକଟ୍ରେ ଦେଖେଇ ଦେଉଛି। ଏମିତି ଭିଡ଼ିଓ ବନେଇଲେ ବହୁତ ସମୟ ଲାଗିଯିବ ମୋତେ। ବଲାଙ୍ଗୀର ଆସିଛନ୍ତି, ବଲାଙ୍ଗୀରରୁ ଆସିଛନ୍ତି, ଏଠି ଆସିଛନ୍ତି ଡିଷ୍ଟ୍ରିକ୍ଟ ବଲାଙ୍ଗୀର, ସବୁ ବଲାଙ୍ଗୀର, ଝାରସୁଗୁଡ଼ା। ଭାଇ, ଆପଣଙ୍କ ଘରଟା? ବଲାଙ୍ଗୀର। ଏ ଭାଇ ଆମର ବି ବଲାଙ୍ଗୀରରୁ ଆସିଛନ୍ତି। ସବୁ ହାତ ତିଆରି। ଭାଇ ପଚାରିବା, ଏ ସବୁ ହାତ ତିଆରି, ଏଇଟା କ'ଣ କରୁଛନ୍ତି? ଏଇଟା କ'ଣ କହନ୍ତି? ଚାଟ୍ରେ। ଏ ସବୁ ବାଉଁଶ କାଠରେ ତିଆରି ହେଇଛି ନା? ବାଉଁଶ କାଠରେ। ଭାଇ ମାନେ ଦେଖନ୍ତୁ, ମାନେ କାଠରେ ତିଆରି କରିଛନ୍ତି ଚାଟ୍ରେ। ଯାହା ହଉ, ହୋମମେଡ଼୍ ବଢ଼ିଆ ଲାଗୁଛି। ଇଏ ହେଉଛି କ'ଣ ପିଞ୍ଚେରେ ହେଇଛି ଇଏ?
ଫାଷ୍ଟ ଦିନ କେତେ ହେଇଥିଲା?
ବା, ବଢ଼ିଆ ସୁନ୍ଦର ଲାଗୁଛି, ଦେଖିପାରୁଥିବେ ସାଙ୍ଗମାନେ।
ଫାଷ୍ଟ ଦିନ କେତେ ହେଇଥିଲା? ଏଇଟା ଖାଲି ବାହାର।
ହଉ, ସାଙ୍ଗମାନେ, ବର୍ତ୍ତମାନ ଆମେ ପହଞ୍ଚିଗଲୁ ଆସି ନୟାଗଡ଼ ଛେନାପୋଡ଼ ପାଖରେ। ନୟାଗଡ଼ ଛେନାପୋଡ଼ ଆପଣ ଜାଣିଥିବେ ନାଁ ଅଛି। ଭାଇ, କ'ଣ ରେଟ୍ ରହିଛି କେଜି?
କେଜି 240।
କେଜି 240।
ସେଟା 125 ଗ୍ରାମ 30 ଟଙ୍କା।
ଆଉ 25 ଗ୍ରାମ 30 ଟଙ୍କା। ଭାଇ ଆମର କାଟିକିନା ସବୁ କେତେ କେତେ ଗ୍ରାମ ଥୁଆ ହେଇଛି? ସବୁ 50 ନା 100? 25 ଗ୍ରାମ। ଦେଖିପାରୁଥିବେ ସାଙ୍ଗମାନେ, ସବୁ କଟା ହେଇକିନା ପିସ୍ ପିସ୍ କରାହେଇ ଥୁଆ ହେଇଛି। 40 ଟଙ୍କା ଅଛି କେଜି, କେଜି 240 ଟଙ୍କା। ଚାଲନ୍ତୁ ସାଙ୍ଗମାନେ, ଯିବା ନେକ୍ସଟ ଦେଖିବା। ଏ ଭାଇ ଆମର ବସିଛନ୍ତି, ମାନେ କେନ୍ଦ୍ରାପଡ଼ା ଆମରି ଏରିଆ ଲୋକ। ଏ ଧୂପ କାଠି ଆସିଛି। ଏଇଟା ସୁଭଦ୍ରା ଶକ୍ତି, ମାନେ ମିଶନ ଶକ୍ତି ଯେମିତି ସେଇଭଳି। କେଜି କେତେ ରହୁଛି? 240। ଏ ଝୁଣା ଚନ୍ଦନ ମିକ୍ସ ନା ଅଲଗା ଅଲଗା?
ଝୁଣା ଅଲଗା ଅଛି।
ଇଏ ହେଲା 240।
ଆଜ୍ଞା।
ଚନ୍ଦନ ଝୁଣା ମିଶିକିରି। ଇଏ ହେଲା ଖାଲି ଝୁଣା।
ଆଜ୍ଞା। ଖାଲି ଝୁଣା। ଲୋକ କେନ୍ଦ୍ରାପଡ଼ା କେଉଁ ଜାଗା? ପଟ୍ଟାମୁଣ୍ଡେଇ। ଏ ଆମର କ'ଣ ରେଟ୍ ଅଛି, କେତେ ରହୁଛି କେଜି, କେତେ ରହୁଛି?
240।
240, ଯେଉଁଟା ଆମର ଚନ୍ଦନର।
ଚନ୍ଦନ।
ଚନ୍ଦନ 240 ଆଉ ଝୁଣାର 100।
ନା?
କେଜି।
ହାଫ୍ କେଜି 100 ନାଇଁ? ଇଏ ପକେଟ୍ ସବୁ ସେ ସବୁ ସେଣ୍ଟେଡ଼।
ଇଏ ସବୁ
ହଁ ଭାଇ ମାନେ ଦେଖିପାରୁଥିବେ, ଆମର କେନ୍ଦ୍ରାପଡ଼ାର ପଟ୍ଟାମୁଣ୍ଡି ଏରିଆରେ ଆସନ୍ତି, ମାନେ ଧୂପକାଠି ବିକୁଛନ୍ତି, ମାନେ ଝୁଣା ଆଉ ଆମର ରହିଲା ଚନ୍ଦନ, ବିଭିନ୍ନ ଭେରାଇଟିର, ସବୁ ପ୍ରକାର ଭେରାଇଟି। ଯେହେତୁ ଆଜି ପ୍ରଥମ ଦିନ, ସବୁ ଜିନିଷ ବୋଧେ ବାହାରିନି।
ଭାରି ସେପଟରେ ଅଛି ଗୋଟେ ବାହାରେ।
ସୁଭଦ୍ରା ଭଦ୍ରକରୁ ଆପଣ ଏସବୁ କ'ଣ ରେଡ଼ିମେଡ଼ ନା କିଣ ତିଆରି କରୁଛନ୍ତି ନିଜେ?
ଆମେ ନିଜେ ତିଆରି କରୁ।
ମା ମାନେ ଦେଖିପାରୁଥିବେ ସାଙ୍ଗମାନେ, ଏ ଭଦ୍ରକରୁ ଆସିଛନ୍ତି, ମାନେ ହୋମମେଡ଼ ନିଜେ ତିଆରି କରିଛନ୍ତି କପଡ଼ା। ଆଉ ବର୍ତ୍ତମାନ ଯଦି ଆପଣ ଆସୁଛନ୍ତି, ଆସି ନିଜେ ଦେଖି ବୁଲି ଯାଆନ୍ତୁ। ଯଦି ଆପଣଙ୍କୁ ଭଲ ଲାଗିବ ନେବେ ନିହାତି। ମୁଁ ନିହାତି ଟ୍ରାଏ କରିବି, ଦେଖିବି ବି। ଇଏ କେବଳ ଝିଅ ଲେଡ଼ିସ୍ଙ୍କର ନାଇଁ?
ଲେଡ଼ିଜ୍ ଜେଣ୍ଟସଙ୍କର।
ଛୋଟ ପିଲାଙ୍କର କ'ଣ ଅଛି?
ଛୋଟ ଝିଅ ଛୁଆଙ୍କର।
ଝିଅ ପିଲାଙ୍କ, ପୁଅ ପିଲାଙ୍କ କିଛି ନାହିଁ ମୋର। ଚାଲ ସାଙ୍ଗମାନେ, ଆଗେ ଦେଖିବା। ଓମ୍ ସାଇ ବାବା ପିଜି କଟକ। ଆପଣ କଟକରୁ ଆସିଛନ୍ତି? ଆଉ ଇଏ କ'ଣ ସବୁ? ଇଏ ଧୂପକାଠି ସବୁ?
ଧୂପ।
ଆଚ୍ଛା, ଇଏ ସବୁ ନିଜେ ବନାଉଛନ୍ତି? ସାଙ୍ଗମାନେ, ଆପଣ ଦେଖେଇ, ଭଉଣୀ ଆମର କଟକରୁ ଆସିଛନ୍ତି, ନିଜେ ହୋମମେଡ଼। ୟାର ଅଛି, ଖୋଲା ଅଛି, ଦେଖେଇବେ ଟିକେ ସ୍ମେଲ୍?
ଖୋଲା ନାହିଁ।
ଖୋଲା ନାହିଁ। ଆରେ ଇଏ କେତେ? ହାଫ୍ କେଜି? କେଜି ନା 400 ଗ୍ରାମ।
ନାଇଁ, 400 ଗ୍ରାମ ରହୁଛି।
କ'ଣ ରେଟ୍ କ'ଣ?
100 ଟଙ୍କା ଲେଖା।
ସାଙ୍ଗମାନେ, ଆପଣ ଦେଖେଇବି, ପାଇନାପୁଲର ଅଛି, ହାଫ୍ କେଜି 400 ଗ୍ରାମ ରହୁଛି। ରେଟ୍ 100 ଗ୍ରାମ, 100 ଟଙ୍କା।
100 ଟଙ୍କା।
400 ଗ୍ରାମକୁ 100 ଟଙ୍କା। ଇଏ ଚନ୍ଦନର ଅଛି। ଇଏ କେତେ ଗ୍ରାମ?
ସବୁ ଏକା।
ସବୁ ଏକା? ଏ ସବୁ 400 ଗ୍ରାମ।
ହଁ, ଖାଲି ସେଣ୍ଟେଡ୍ ସବୁ ଅଲଗା ଅଲଗା ରହିବ।
ଆପଣ
ଇଏ ଝୁଣାଟା 500 ପଡ଼ିବ।
ଆଚ୍ଛା ସାଙ୍ଗମାନେ ଦେଖିପାରୁଥିବେ, ସବୁ 400 ଗ୍ରାମ ଅଛି, ସବୁ ସେମ୍ ରେଟ୍। ଆପଣ ପାଇନାପୁଲ ନିଅନ୍ତୁ, ଚନ୍ଦନ ନିଅନ୍ତୁ, ଲେଭେଣ୍ଡର ନା କ'ଣଟା ଲେଖାହେଇଛି, ଲେଭେଣ୍ଡର ନିଅନ୍ତୁ, ଏ ସବୁ ସେମ୍ ରେଟ୍, ସବୁ 100 ଟଙ୍କା।
ହଁ, ଲାଭ।
ହଁ, ଆଉ କ'ଣ ଅଛି ମ୍ୟାଡ଼ାମ୍?
ଇଏ ଗୋଟେ ଅତର ବି ଆସୁଛି।
ଆଚ୍ଛା, ଅତର ଆଣିଛନ୍ତି। ସାଙ୍ଗମାନେ, ଆଉ ଗୋଟେ ନୂଆ ଜିନିଷ, ଅତର ତ ମିଳିବା କଷ୍ଟ, କିନ୍ତୁ ଯାହା ହଉ ଅତର ଏଠି ମିଳିଯାଇଛି। ଇଏ ଅତର କ'ଣ ରେଟ୍?
100 ଟଙ୍କା।
100 ଟଙ୍କା। ଇଏ କ'ଣ କେତେ ଏମ୍ ଏଲ୍ ରହୁଛି?
ଇଏ 10 ml। ଏଇଟା ବି ଗୋଟେ ଝୁଣା ଧୂପ ଆସୁଛି।
ଲାଗୁଛି ଗଲା ପରେ ଏଇଠି ପାଇଛି ଏଇଟା।
ହଁ।
ଯଦି ଧୂପକାଠି ନେବାକୁ ଚାହୁଁଛନ୍ତି, ସିଧା ଡାଇରେକ୍ଟ ସୁଭଦ୍ରା ଶକ୍ତି ଓମ୍ ସାଇ ବାବା ପିଜି କଟକକୁ ଆସନ୍ତୁ। ମାନେ ଆରମ୍ଭ କରି ଧୂପକାଠି କତୁରୁ ଆରମ୍ଭ କରି, ସେଣ୍ଟ କତୁରୁ ଆରମ୍ଭ କରି, ଇଏ ଅତର କତୁରୁ ଆରମ୍ଭ କରି ଆପଣଙ୍କୁ ମିଳିବ। ଯଦି ଆପଣ କେଉଁଝରରୁ ମ୍ୟାଡ଼ାମ୍? ମାନେ ବହୁତ ବୁଲାବୁଲି କଲା ପରେ ମୁଁ ହୋମମେଡ଼୍ ସାବୁନ ଦେଖିଲି, ଯେଉଁଟା ଆମେ ତ ଆସୁ ମାର୍କେଟରୁ କିଣୁଛେ। ଏ ହର୍ବାଲ୍ ସୋପ୍ ପ୍ରାୟ 40 ଟଙ୍କା, 100 ଗ୍ରାମ, ବିଭିନ୍ନ ଭେରାଇଟିର ରହିଛି। ପିତାମ୍ବରୀ, ଏ ଯେଉଁ ଲିକ୍ୱିଡ଼ ପିତାମ୍ବରୀ, ଆ ରେଟ୍ କ'ଣ ରହୁଛି ପିତାମ୍ବରୀର?
100 ଟଙ୍କା ରହୁଛି।
500 ଗ୍ରାମ। ସାଙ୍ଗମାନେ ଦେଖିପାରୁଥିବେ, ମୁଁ ପିତାମ୍ବରୀ ପାଉଡ଼ର ଦେଖିଥିଲି, କିନ୍ତୁ ଆଜି ଫାର୍ଷ୍ଟ ଟାଇମ୍ ଲିକ୍ୱିଡ଼ ଦେଖିଲି, ଲିକ୍ୱିଡ଼ ବି ଅଛି। ଆଚ୍ଛା, 500, ଇଏ 500 ଗ୍ରାମ 100 ଟଙ୍କା। ଇଏ
ଇଏ ଡିସ୍ ୱାଶ, ଇଏ ଇଜି ୱାଶ।
ଏସବୁ ଡିସ୍ ଇଜି ୱାସ୍ ପୁରା, ଏଇ ଯେଉଁ କପଡ଼ା ସଫା ପାଇଁ।
ଇଜି ୱାଶ, ହଁ, କପଡ଼ା ସଫା ପାଇଁ।
ଅଛନ୍ତି ଜଗତସିଂହପୁର ଏରିଆର, ମାନେ ବିଭିନ୍ନ ଭେରାଇଟିର ବ୍ୟାଗ୍ କତୁରୁ ଆରମ୍ଭ କରି ଇଏ ବଢ଼ି, ଇଏ ନିଜେ ହାତ ତିଆରି ବଢ଼ି।
ଆଜ୍ଞା।
ଇଏ ପକେଟ୍ କ'ଣ କେତେ ଟଙ୍କା?
ଏଇଟା 25 ଟଙ୍କା, 100 ଗ୍ରାମ।
25 ଟଙ୍କା, 100 ଗ୍ରାମ 25 ଟଙ୍କା, 250 ଟଙ୍କା କେଜି। ଆଚ୍ଛା, ମା ଆମର ଦେଖୁଥିବେ ବସିଛନ୍ତି, ବଢ଼ି ହୋମମେଡ଼୍ ବଢ଼ି ନିଜେ ହାତ ତିଆରି କରୁଛନ୍ତି, 125 ଟଙ୍କା। ଆମର ତ ଇଏ ସବୁ ଆପଣମାନେ ଦେଖେଇବି। ବାବା ବଳିଆ ଉତ୍ପାଦକ ପିଜି ଜଗତସିଂହପୁର। ମ୍ୟାଡ଼ାମ୍ ଆରେ ଏ ସମୟରେ ଆସୁଛନ୍ତି, ଯାହା ଯାହା।
ଗାଁ ପଞ୍ଚାୟତ ଆମର।
ଚାଲନ୍ତୁ ସାଙ୍ଗମାନେ ଦେଖିବା, ଏଠି ଆସି କନ୍ଧମାଳରୁ ଆସିଛନ୍ତି। କନ୍ଧମାଳ ଏରିଆ ଲୋକ ଟୋଟାଲ ତାଙ୍କର ସବୁ ମାନେ ଗ୍ରୋସରୀ ଉପରେ ସବୁ ଜିନିଷ ରହିଛି, ମାନେ ଡାଲଚିନି କତୁର। ମ୍ୟାଡ଼ାମ୍, ହଳଦୀ କ'ଣ ରେଟ୍ ଅଛି କେଜି?
180 ଟଙ୍କା କେଜି।
ମ୍ୟାଡ଼ାମ୍ ଆମର କନ୍ଧମାଳ ଆସିଛନ୍ତି, ହଳଦୀ ରେଟ୍ ପଚାରି ବୁଝି। ହଳଦୀଟା ନିଜେ ତିଆରି କରୁଛନ୍ତି।
100 ଟଙ୍କା। ହଁ, ନିଜେ।
ଜିରା କ'ଣ ରେଟ୍ ଅଛି?
ଜିରା 400 ଟଙ୍କା।
ଜିରା 400।
ହଁ, ବେଶୀ ପାରିବ 100 ଗ୍ରାମ ତା ଦେହରେ କମିବ।
ଯାଜପୁର, ଏ ଆମର ଭାଇ ମାନେ ଯାଜପୁର, ଢେଙ୍କାନାଳରୁ ଆସିଛନ୍ତି। ନୟାଗଡ଼ ପୁରା ବହୁତ ଲୋକ ପଳେଇ ଆସିଛନ୍ତି ବୋଧେ। ମୁଁ ସାଙ୍ଗମାନେ ଆପଣଙ୍କୁ କହିବି, ମାନେ ନୟାଗଡ଼ ଷ୍ଟଲ୍ ଏଠି ଯଦି ଗଣିଦେବେ ଭିତରେ ଷ୍ଟଲ୍, ନୟାଗଡ଼ ଷ୍ଟଲ୍ ଅଧେ, ଆଉ ଅଲଗା ଡିଷ୍ଟ୍ରିକ୍ଟ ଅଧେ। ନୟାଗଡ଼ରୁ ଆମର ଆସିଛନ୍ତି ସାର୍। ସବୁ କ'ଣ କ'ଣ ସବୁ ଆଇଟମ୍ ଦେଖିପାରୁଥିବେ, ମାନେ ଗ୍ରୋସରୀ ଆଇଟମ୍। ଏଇଟା ହେଉଛି ଆମର ଗ୍ରୋସରୀ ଆଇଟମ୍। ଜିରା କ'ଣ ରଖୁଛନ୍ତି ରେଟ୍?
ଜିରା ଅଛି 300 ଟଙ୍କା କେଜି।
300 ଟଙ୍କା ଅଛି।
ଭଲ ଜିରା।
ଡିଫରେନ୍ସ କାହିଁ ରହୁଛି? ତମରି ଲୋକ କିଏ କହୁଛି 400, କିଏ କହୁଛି 350, କିଏ କହୁଛି 300।
ମୁଁ ବେଶୀ ଲାଭରେ ବେପାର ନାହିଁ, ଯାହା ଭଲ ଜିରାଟା ପାଇବେ ଆପଣ।
ଆପଣଙ୍କର ସାଙ୍ଗମାନେ ଯଦି କେବେ ଆସୁଛନ୍ତି ଆପଣ ବୁଲି ତ ନିହାତି 12 ତାରିଖ ଯାକ ରହିବ।
ଏକ ନମ୍ବର ଜିରା ପାଇବେ, ଧୂଳି ଫୁଳି ନାହିଁ।
ଆପଣ ଆସୁଛନ୍ତି ଡାଇରେକ୍ଟ ଆପଣ ନୟାଗଡ଼ ମା ମଙ୍ଗଳା SHG ଆସନ୍ତୁ।
ଆଉ ରେଟ୍ ଏଇଟା ଦେଖନ୍ତୁ, ଏଇଟା ଗୋଟେ ନିଜେ ତିଆରି କରୁଛି ସବଜି ମସଲା, ଏ ରୁଚି ଭାରତ ବି ଭଲ ରହିବ।
ହଁ, ଆଚ୍ଛା,
ଏଥିରେ 14 ଆଇଟମ୍ ପଡୁଛି।
ଜିରା, ଧନିଆ, ଡାଲଚିନି, ଅଳେଇଚ, ଗୋଲମରିଚ, ଗୁଜୁରାତି, ପୋସ୍ତ,
ଏଇଟା କିଏ, ଏଇଟା କ'ଣ କହୁଛନ୍ତି ଆଇଟମ୍ ପାଉଡ଼ରଟାକୁ?
ସବଜି ପାଉଡ଼ର, ବିନା ପିଆଜ ରସୁଣ।
ସବଜି ପାଉଡ଼ର କହୁଛନ୍ତି, ବିନା ପିଆଜ ରସୁଣ। ବଢ଼ିଆ ସ୍ମେଲ୍ ଅଛି। ଆର କେଜି କେତେ?
ଆର 100 ଗ୍ରାମ 40, 250 ଗ୍ରାମ ନେଲେ 90 ଟଙ୍କା।
ଆଚ୍ଛା, ବିନା ପିଆଜ ରସୁଣ ଯେଉଁଟା ଆଇଁଷ ଖାଇବେନି, ସାଧା ପାଇଁ ପାଉଡ଼ର ଦେଖିପାରୁଥିବେ ଏତେ ମାନେ।
ଏଇଟା ଡେଲି ଫୋନ୍ କରୁଛନ୍ତି, କେନ୍ଦୁଝର ପଠାଉଛି, ରାଉରକେଲା ପଠାଉଛି, ମୁଁ କଷ୍ଟମର ଫୋନ୍ କରୁଛନ୍ତି, ଅନୁଗୁଳ, ନାଲକୋ ସବୁଆଡ଼େ ମୁଁ ପଠାଉଛି।
ଆଚ୍ଛା,
ଏଥିରେ ପଡ଼ିଛି ଜିରା, ଧନିଆ, ଡାଲଚିନି, ଅଳେଇଚ, ଗୋଲମରିଚ, ଗୁଜୁରାତି, ପୋସ୍ତ, ହଁ, ଅନାସୀ ଫୁଲ, ତେଜପତ୍ର, ଲବଙ୍ଗ, ମରାଠୀ ଲତା, ଜାଇପତ୍ରୀ, ଜାଇଫଳ।
ମାନେ ଏଇ ପାଉଡ଼ର ସାଙ୍ଗମାନେ ଆପଣଙ୍କୁ ଦେଖେଇବି। ମାନେ ଏଇ ଯେଉଁ ପାଉଡ଼ର ଆପଣ ଦେଖୁଛନ୍ତି, ଏ ପାଉଡ଼ରରେ ସବୁ କ'ଣ କ'ଣ ପଡ଼ିଛି ଦେଖନ୍ତୁ। ମୁଁ ତ ଗୋଟା ଗୋଟା ନାଁ କରି କହିପାରିବିନି। ଜିରା, ଧଣିଆ, ଡାଲଚିନି, ଅଳେଇଚ, ଗୋଲମରିଚ, ଗୁଜୁରାତି, ପୋସ୍ତ, ଅନାସୀ ଫୁଲ, ତେଜପତ୍ର, ଲବଙ୍ଗ, ମାନେ କେତେ ଆଇଟମ୍ ପଡ଼ିଛି ଦେଖନ୍ତୁ। ଆଜି କାଉଣ୍ଟିଂ କରିବେ 3 3 6 କେତେଟା, 14ଟା ଆଇଟମ୍ ପଡ଼ି ହେଇଛି।
ବହୁତ ବଢ଼ିଆ, ପଇସା କମ୍,
ତା ସ୍ମେଲ୍, ମାନେ ଯେଉଁ ବାସ୍ନାଟା, ସ୍ମେଲ୍ଟା ବହୁତ ବଢ଼ିଆ ଅଛି।
ବହୁତ ବଢ଼ିଆ। ଏବେ ଫୋନ୍ କରୁଛନ୍ତି, ପଠାଉଛି ସବୁ ଡିଷ୍ଟ୍ରିକ୍ଟକୁ।
ଆଉ ଇଏ ଯେଉଁ ଜାୟତ୍ରୀ ଜାଇଫଳ କେତେ ରହୁଛି?
ଏଇଟା 100 ଗ୍ରାମକୁ 80 ଟଙ୍କା।
80 ଟଙ୍କା।
ଏଇଟା ହେଉଛି ଅନାସୀ ଫୁଲ।
ହଁ, କ୍ୱାଲିଟି ଭଲ ଅଛି।
ଏବେ ସ୍ମେଲ୍ ଦେଖନ୍ତୁ, ପାଟି ଟିକେ ପକାନ୍ତୁ।
ନାଇଁ, ଭଲ ଅଛି, ମୁଁ ବାସ୍ନାରୁ ଜାଣି ହେଇଯାଉଛି। କେଉଁଠୁ ଆସିଛନ୍ତି ଆପଣ? ଯଦି ଆସୁଛନ୍ତି ଆଗେ ଏଇ ଷ୍ଟଲ୍ ଆସି ନିହାତି 43 ନମ୍ବର ଷ୍ଟଲ୍, 43 ନମ୍ବର ଷ୍ଟଲ୍ ଆପଣ ନିହାତି ଆସନ୍ତୁ।
43 ନମ୍ବର। ଆଉ ଗୋଟେ ମୋର ପୁଣି ଲାଗିଛି ଓରମାସରେ 80 ନମ୍ବର ଷ୍ଟଲ୍ ଅଛି।
ଗୋଟେ ଆପଣ କିଛି ନିଅନ୍ତୁ ନ ନିଅନ୍ତୁ, ଏଇ ପାଉଡ଼ରଟା ଆଗେ ଥରେ ଟେଷ୍ଟ କରନ୍ତୁ, ଆସିକିନା ଘରକୁ ନେଇ ଟେଷ୍ଟ କରନ୍ତୁ।
ବହୁତ ବଢ଼ିଆ
ମୋତେ ତ ଭଲ ଲାଗିଲା ବି, ବିଶେଷ କରି ତା ସ୍ମେଲ୍ ଏତେ। कहाँ से आया?
सहारनपुर,
सहारनपुर। सहारनपुर मतलब यूपी।
यूपी।
यूपी। ଭାଇମାନେ ଦେଖିପାରୁଥିବେ, ମାନେ ଫର୍ଣ୍ଣିଚରର ବିଭିନ୍ନ ପ୍ରକାର ପଡ଼ିଛି। ଭାଇ ଆମର ଆସିଛନ୍ତି ସାହାରନପୁର ୟୁପି। ସମସ୍ତେ ୟୁପି और सभी लोग यूपी से, ये सभी लोग यूपी से आए हैं। सभी इधर रेडीमेड हो रहा है। अभी देखो, अभी अभी भी बना रहे हैं। ଆପଣମାନେ ସୋଫା ଦେଖୁଥିବେ, बढ़िया। क्या इसका क्या रेट है?
ये 25,000।
25,000। हाँ, ये सोफा ଆପଣ ଦେଖିପାରୁଥିବେ, 25,000 ରେଟ୍ ଭାଇ ଆମର କହୁଥିଲେ। ହଁ ଭାଇ ଆମର ଦେଖିପାରୁଥିବେ, ଇଏ ଆମର ୟୁପି ସାହାରନପୁର ଆସିଛନ୍ତି, ପାରାଦୀପ ଆସିଛନ୍ତି। ଆପଣମାନଙ୍କୁ ମୁଁ ସୋଫା ଦେଖେଇବି। भाई साहब, ये क्या रेट है?
ये 10,000 का है, डिस्काउंट करके 9,000 का देंगे।
10,000 का। ये वाला जो आप लोग देख रहे हैं, ये 10,000 का है। वो भाई साहब बोल रहे हैं क्या मैं डिस्काउंट कर लेगा। डिस्काउंट होगा तो कितना होगा?
ये 9,000।
9,000, 1000 रुपया कट होगा। ये वाला, ये सभी सेम है क्या?
सेम है, सेम है, दीवान सेम।
सेम है ये सभी।
हाँ, दीवान जितने भी दीवान है ना सिंगल, ये सब।
ଆପଣମାନେ ଦେଖୁଥିବେ, ଯେତେ ବି ପଡ଼ିଛି ଏସବୁ ସୋଫା ସବୁ ଯାକ 10,000। ଯଦି ଆପଣ ନେବେ, ଡିସକାଉଣ୍ଟ 1000 ଟଙ୍କା କରିବେ, 9,000। ଇଏ ବାଲା
ये 6 चेयर का है, ये 25,000 का है।
ପୁରା
हाँ जी, ये डिस्काउंट करके,
ବାସ୍। ସାଙ୍ଗମାନେ ଦେଖିପାରୁଥିବେ, ଇଏ ଯେଉଁ ପୁରା ଅଛି ମାନେ ଡାଇନିଂଟା ବସି ଆମେ ଯେଉଁ ଖାଉଛେ, ये पूरा रेट ହେଉଛି 25,000 ना?
हाँ, डिस्काउंट करके 22,000 में देंगे।
22,000 पे। ये जो है 25,000, लेकिन आप लोग आएंगे तो उसको डिस्काउंट करेंगे। भाई साहब हम बोले डिस्काउंट होगा, डिस्काउंट होकर 22,000 होगा।
जी,
फाइनल 22,000 का अंदर मिल जाएगा ये सब।
6 चेयर है।
ठीक है ସାଙ୍ଗମାନେ ବର୍ତ୍ତମାନ।
और एक वो भी है हमारे पास, वो वाला चेयर इसमें।
अच्छा, ये वाला वो कितना रहेगा? ये कितने का?
ये 14,000 का सर।
14,000 का।
जी, इसमें 4 स्टूल है और एक ये।
अच्छा, ये वाला बीच वाला का गैप रहेगा?
नहीं, बीच वाला इसमें कांच लगेगा ना सर, कांच लगता है ना सर।
अच्छा, कांच लगेगा। ये कितने का आएगा?
ये डिस्काउंट करके 13,500 का देंगे।
ଆପଣ ଦେଖିପାରୁଥିବେ, ये जो देखो ଡାଇନିଂଟା, ୟାର ରେଟ୍ ହେଉଛି 14,000, ଡିସକାଉଣ୍ଟ କରିକିନି 12,000 आ जाएगा ନା?
नहीं,
13 ଡିସକାଉଣ୍ଟ ହେଇକି 13,000 ଟଙ୍କା ଆସିବ। ଭାଇ ଆମର ବହୁତ ଦୂରରୁ ଆସୁଛନ୍ତି, ସାହାରନପୁର ୟୁପିରୁ ଆସୁଛନ୍ତି। ଆପଣ ନିହାତି ଆସନ୍ତୁ, ଦେଖି ବୁଲିକିନା ଯାଆନ୍ତୁ। ये आप लोग का है क्या? ये भी आप लोग का? दूसरा वाला। ସାଙ୍ଗମାନେ, ଆପଣଙ୍କୁ ଦେଖେଇବି କୋଅର୍ଡିନେସନ୍ ସେଲ୍, ମାନେ ଭିଆଇପି ମାନେ ଆସି, ମାନେ ଗଭର୍ଣ୍ଣମେଣ୍ଟ ତରଫରୁ କରାଯାଇଛି। ଆସି ସେମାନେ ତା ଭିତରେ ରେଷ୍ଟ ନେବେ କି ବସିବେ, ଏସବୁ ସ୍ପେଶାଲ କରାଯାଇଛି ସେଇମାନଙ୍କ ପାଇଁ। ଦେଖିପାରୁଥିବେ ଏଠି ମାନେ ସେଠି ଗୋଟେ ସବୁ ଆସୁଛନ୍ତି, ସେଟା ସାହାରନପୁର ୟୁପିରୁ ଆସିଥିଲେ, ଏଠି ମାନେ ବି ଆସୁଛନ୍ତି। ଭାଇ, कहाँ से आए हो?
सहारनपुर, उत्तर प्रदेश।
सहारनपुर यूपी में से?
जी।
वो उधर भी वही यूपी वाले।
जी।
अच्छा, ये क्या रेट रहता है?
ये 12,000 रुपये का है जी, 10,000 जी होता है जी।
12,000। डिस्काउंट होता है, नहीं होता है? कितना डिस्काउंट होता है?
10% डिस्काउंट है।
10% डिस्काउंट। ସାଙ୍ଗମାନେ, ଇଏ ଭାଇ ଆମର ସାହାରନପୁର ୟୁପିରୁ, ଇଏ ଭାଇ ସାହାରନ ୟୁପିରୁ ଆସୁଛନ୍ତି। ଏ ସୋଫା ମାନେ ସୋଫାକୁ ଆପଣମାନଙ୍କୁ ଦେଖେଇ ସୋଫା ये भी डिस्काउंट होगा। और एक्चुअली पूरा 10, अच्छा, 12,000 रेट आता है, डिस्काउंट हो के 10,000, 9,000 ऐसे होता है।
10,000, अलग अलग रेट है।
आप लोग आएंगे तो उधर वो डिस्काउंट हो सकता है, देखेंगे तो कौन सा चूज होगा तो डिस्काउंट पक्का करेंगे। ଦେଖିପାରୁଥିବେ, ଏମାନେ ବି ୟୁପିରୁ ଆସିଛନ୍ତି। ୟୁପିରୁ ସେ ଭାଇ ମାନେ ସାରନପୁର ଆସିଥିଲେ ୟୁପିରୁ, ଏମାନେ ଖୁର୍ଜା ଆସିଛନ୍ତି ୟୁପିରୁ। ପାରାଦୀପ ଦେଖନ୍ତୁ, ବହୁତ ଦୂରରୁ ଏମାନେ ଆସିଛନ୍ତି ପାରାଦୀପ ଷ୍ଟଲ୍ ପାଖରେ। ୟୁପିରୁ ଆସିଛନ୍ତି, ଡାଇରେକ୍ଟ ଆମର ଓଡ଼ିଶା ଆସିଛନ୍ତି। ଫାଇନାଲି ସାଙ୍ଗମାନେ, ମୁଁ ଆସି ବାଲିଯାତ୍ରା ପଡ଼ିଆ ଭିତରେ ଯେଉଁ ସମୁଦ୍ର କୂଳେ ପହଞ୍ଚିଗଲି। ସମୁଦ୍ର କୂଳେ ସବୁ ଷ୍ଟଲ୍ ପଡ଼ିଛି। ଆମର ଏଠି ପିଲାମାନେ ଯେଉଁ ଖେଳନ୍ତି ପାଣ୍ଡା ପାଣ୍ଡା, ଏପଟେ ଦେଖିଥିବେ ରାମଦୋଳି, ସେପଟେ ଯେଉଁ ବ୍ରେକ୍ ଡ୍ୟାନ୍ସ ହେଉଛି, ଦେଖନ୍ତୁ ସାଙ୍ଗମାନେ, ବ୍ରେକ୍ ଡ୍ୟାନ୍ସ ଚାଲିଛି। ଏପଟେ ଛୋଟ ପିଲାମାନଙ୍କର ଦୋଳି। ଆଜି ଟିକେ ଲୋକ ସମାଗମ କମ୍ ଅଛନ୍ତି, କିନ୍ତୁ ବହୁତ ଶାନ୍ତି ଲାଗୁଛି। ଏପଟେ ଦେଖିଥିବେ ଡ୍ରାଗନ୍ ଟ୍ରେନ୍ରେ ପିଲାମାନେ ଖେଳୁଛନ୍ତି। ଡ୍ରାଗନ୍ ଟ୍ରେନ୍ରେ ବହୁତ ପିଲା ଏନ୍ଜୟ କରୁଛନ୍ତି, ଦେଖିପାରୁଥିବେ। ସାଙ୍ଗମାନେ, ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ ନିହାତି କରିବେ, କରିବାକୁ ଭୁଲିବେନି। ଏ ବ୍ରେକ୍ ଡ୍ୟାନ୍ସ ଦେଖନ୍ତୁ ସାଙ୍ଗମାନେ, ଏମାନେ ସବୁ ୱେଟିଂରେ ଅଛନ୍ତି ବସିବେ ବ୍ରେକ୍ ଡ୍ୟାନ୍ସ ବସିବା ପାଇଁ। ପିଲାମାନଙ୍କ ପାଇଁ ଛୋଟ ଟ୍ରେନ୍ କହୁଛୁ, ବଡ଼ ଟ୍ରେନ୍, ଡ୍ରାଗନ୍ ଟ୍ରେନ୍ ଦେଖିପାରୁଥିବେ ବସୁଛନ୍ତି। ଏବେ ନାଇଁ, ବଡ଼ ଛୋଟ ସମସ୍ତେ ଖେଳିପାରିବେ। ଛୋଟ ପିଲା ପାଇଁ ଛୋଟ କରା ଅଛି। ସାଙ୍ଗମାନେ, ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆପଣମାନେ ଜଲ୍ଦି ଜଲ୍ଦି ପାରାଦୀପ ବାଲିଯାତ୍ରା ପଡ଼ିଆ ବୁଲି ପଳେଇ ଆସନ୍ତୁ, ଆପଣ ଏନ୍ଜୟ କରନ୍ତୁ ଏଠି ଆସିକିନା। ପିଲାମାନେ ଏଠି ଖେଳୁଛନ୍ତି, ଦେଖିପାରୁଥିବେ। ପିଲାମାନେ ଆମର ଏଠି ୱାଟର ପାର୍କରେ ଖେଳୁଛନ୍ତି। ବର୍ତ୍ତମାନ ସାଙ୍ଗମାନେ, ଆମେ ସମୁଦ୍ର କୂଳକୁ ଚାଲିଲୁ ବୁଲିବା ପାଇଁ। ସେ ଭାଇ, ରାମଦୋଳି ଚାଲିବା ଷ୍ଟାର୍ଟ ହେଇଗଲା। ସେମାନେ ଦେଖିପାରୁଥିବେ, ପାରାଦୀପ ବନ୍ଦର ପ୍ରାଧିକରଣ ତରଫରୁ କରାଯାଇଛି। ଏଇ ଯେଉଁ ଦେଖିପାରୁଥିବେ, କଳିଙ୍ଗ ବାଲିଯାତ୍ରା 2025 ପାରାଦୀପ ଇଫକୋ ତରଫରୁ କରାହେଇଛି। ଦେଖି ସାଙ୍ଗମାନେ, ଇଣ୍ଡିଆନ୍ ଅଏଲ୍ ପକ୍ଷରୁ ଇଏ କରାହେଇଛି।
ସାଙ୍ଗମାନେ ଦେଖିପାରୁଥିବେ, ପୁରା ସମୁଦ୍ର କୂଳ ଯାକେ ଷ୍ଟଲ୍ ପଡ଼ିଛି, ବେପାର ହେଉଛି ସମୁଦ୍ର କୂଳ ଯାକେ। ଏ ପୁରା ସମୁଦ୍ର କୂଳରେ ବାଉଁଶ ବନ୍ଧା ଯାଇଛି, ଷ୍ଟଲ୍ ସମୁଦ୍ର କୂଳ ଯାକେ ଲମ୍ବିଛି। ଦେଖିପାରୁଥିବେ, AMNS company ତରଫରୁ କରାଯାଇଛି। ଏ ଭାରତ ପେଟ୍ରୋଲିୟମ ତରଫରୁ କରାହେଇଛି, ସବୁ ଲୋକମାନଙ୍କୁ ବୁଝାଯାଉଛି। ସାଙ୍ଗମାନେ, ବହୁତ ସାରା ଷ୍ଟଲ୍ ପଡ଼ିଛି, ଆପଣ ବୁଲି ଅଧିକ ଷ୍ଟଲ୍ ପଡ଼ିଛି।
ଆପଣମାନଙ୍କର ସାଙ୍ଗସାଥି, ବନ୍ଧୁବାନ୍ଧବ, ସବ ପରିବାରଙ୍କୁ ଦିଅନ୍ତୁ। ଗୋଟେ କିଣିଲେ ଗୋଟେ ମାଗଣା। Buy one get one free, buy one get one free.
ଦେଖିପାରୁଥିବେ ସାଙ୍ଗମାନେ, ଷ୍ଟଲ୍ ପୁରା ଏମୁଣ୍ଡରୁ ସେମୁଣ୍ଡ ଯାକେ। ବର୍ତ୍ତମାନ ଏ ବର୍ଷ ଅଧିକ ଷ୍ଟଲ୍ ପଡ଼ିଛି ସମୁଦ୍ର କୂଳ ଯାକେ। ସମୁଦ୍ର କୂଳ କତିରେ ବାଉଁଶ ବନ୍ଧା ହେଇଛି, ବ୍ୟାରିକେଡ଼ କରାହେଇଛି। ଏପଟେ ଦେଖୁଥିବେ ଭାଇ, ଏ ଦେଖନ୍ତୁ, ଶିଳ ଚକି କତୁ ଆରମ୍ଭ କରି ସବୁ ବିଭିନ୍ନ ଭେରାଇଟିର ଜିନିଷ ପଡ଼ିଛି ଏଠି। ଜୟ ଜଗନ୍ନାଥ ସାଙ୍ଗମାନେ, ଦେଖିପାରୁଥିବେ ପାରାଦୀପ ଯେଉଁ ମେନ୍ ଗେଟ୍, କଳିଙ୍ଗ ବାଲିଯାତ୍ରା ବିଜୁ ମଇଦାନ ପାରାଦୀପ, ଯେଉଁଟା ଆମର ମେନ୍ ଗେଟ୍ ବାଲି। ସାଙ୍ଗମାନେ, ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରି ସାଙ୍ଗମାନେ।